ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଗନ୍ନାଥ କନଷ୍ଟ୍ରକ୍ସନ ଆଣ୍ଡ ୱେଲଫେୟାର ସୋସାଇଟି ପକ୍ଷରୁ 75ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଜଗନ୍ନାଥ କନଷ୍ଟ୍ରକ୍ସନ ଆଣ୍ଡ ୱେଲଫେୟାର ସୋସାଇଟିର ନୂତନ କାର୍ଯ୍ୟାଳୟ ସମ୍ମୁଖରେ ଅବସରପ୍ରାପ୍ତ ସେନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ଜାତୀୟ ପତାକା ଉତ୍ତୋଳନ କରିବା ସହ ସାଧାରଣତନ୍ତ୍ର ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜଗନ୍ନାଥ କନଷ୍ଟ୍ରକ୍ସନ ଆଣ୍ଡ ୱେଲଫେୟାର ସୋସାଇଟିର ଚେୟାରମ୍ୟାନ ନାରାୟଣ ବେହେରା, ପ୍ରମୋଦ କୁମାର ବେହେରା, ମୋହନ ବିଶ୍ୱାଳ, ଜୟଦେବ ନ୍ୟୁଜ୍ର ସମ୍ପାଦକ ଗଗନ ଭୋଇ, ହରେକୃଷ୍ଣ ଦାସ, ଚିରଞ୍ଜୀବୀ ଜେନା, ସୋମନାଥ ଭୋଇ, ଅଜୟ ଭୋଇ, ବାଲୁଙ୍କି ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହା ପରେ ପରେ ପମ୍ପାଲ ପ୍ରାଥମିକ ବିଦ୍ୟାଳୟରେ ପତାକା ଉତ୍ତୋଳନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। Bureau report, Jaydev news.
ଆଜି ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ହର୍ଷ ଉଲ୍ଲାସ ସହକାରେ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଏହି ନିଶ୍ଚିନ୍ତ ଏହା 140 କୋଟି ଭାରତୀୟମାନଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ଅଟେ। ଏଠାରେ କହିବା ନିଶ୍ଚୟଜନକ ଯେ ଦୀର୍ଘ 200 ବର୍ଷ ପରାଧୀନକୁ ଛିନ୍ନ କରି ଯେତେବେଳେ ଲାଲକିଲ୍ଲା ଉପରେ ପ୍ରଥମ ତ୍ରିରଙ୍ଗ ଉଡ଼ିଥିଲା, ସେତେବେଳେ ଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ ମହେନ୍ଦ୍ର ମୁହୂର୍ତ୍ତ। ଅର୍ଥାତ୍ ଏହି ଦିନ ଆମେ ସ୍ୱାଧୀନ ହୋଇ ନିଜ ନିଜକୁ ଶାସନ କରିବାକୁ ସମର୍ଥ ହେଲୁ। ଖାଲି ସମର୍ଥ ହେଲୁ ନାହିଁ, ସମର୍ଥ ହେଲୁ ବରଂ ଆମ ଉପରେ ଦାୟିତ୍ୱ ବଢ଼ିଗଲା। ପ୍ରତ୍ୟେକ ଶାସନ ପାଇଁ ଆବଶ୍ୟକ ଶାସନ ବିଧାୟକ ବା ସମ୍ବିଧାନ ଖସଡ଼ା, ଯେଉଁଥିପାଇଁ ତତ୍କାଳୀନ ଆମର ନେତୃତ୍ୱ ମଣ୍ଡଳ ଡକ୍ଟର ବି ଆର୍ ଆମ୍ବେଦକର ସମ୍ବିଧାନ ସଭା ଗଠନ କରିଥିଲେ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି 1949 ମସିହା ନଭେମ୍ବର ମାସ 26 ତାରିଖରେ ସମ୍ବିଧାନ ସଭା ଲେଖା ସରିଥିଲା। ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଦିବସ ଭାବେ, ଗଣତନ୍ତ୍ର ଭାବେ ସାରା ମାନ୍ୟତା ପାଇଥିଲା ସାରା ପୃଥିବୀରେ। ତାପରେ ଏହା ସହିତ ଧର୍ମ ନିରପେକ୍ଷ ଶବ୍ଦଟିକୁ ଯୋଡ଼ି ଦିଆଗଲା। ଏହା ଅମୂଲ୍ୟ ମୁହୂର୍ତ୍ତ, ଅମୂଲ୍ୟ ମୁହୂର୍ତ୍ତ ସ୍ମୃତିଚାରଣ ହିଁ ଆଜିର ଉତ୍ସବର କାରଣ। ସାଧାରଣତନ୍ତ୍ର ଦିବସ ଏଠାରେ କହିବା ବାହୁଲ୍ୟ ଯେ ଏହା।
ତାଙ୍କର ନାମ ହେଉଛି ଜ୍ୟୋତିରଞ୍ଜନ ସାମନ୍ତରାୟ। ତାଙ୍କୁ ଆମେ ଆମ ପତାକା, ଜାତୀୟ ପତାକାକୁ ଉତ୍ତୋଳନ କରିବା ପାଇଁ ଆମେ ତାଙ୍କୁ ସ୍ୱାଗତ କରିବା।
ସ୍ୱାଧୀନତା ଦିବସ କି ଜୟ! ସ୍ୱାଧୀନତା ଦିବସ କି ଜୟ! ସୁଭାଷ ବୋଷ କି ଜୟ! ସୁଭାଷ ବୋଷ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ଜବାହରଲାଲ ନେହେରୁ କି ଜୟ! ଜବାହରଲାଲ ନେହେରୁ କି ଜୟ! ଜବାହରଲାଲ ନେହେରୁ କି ଜୟ! ସର୍ଦ୍ଦାର ବଲ୍ଲଭଭାଇ ପଟେଲ କି ଜୟ! ସର୍ଦ୍ଦାର ବଲ୍ଲଭଭାଇ ପଟେଲ କି ଜୟ! ସର୍ଦ୍ଦାର ବଲ୍ଲଭଭାଇ ପଟେଲ କି ଜୟ! ସର୍ଦ୍ଦାର କି ଜୟ! ସର୍ଦ୍ଦାର କି ଜୟ! ସର୍ଦ୍ଦାର କି ଜୟ!
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାତରମ୍, ମାତରମ୍, ମାତରମ୍।
ଜୟ ଯବାନ।
ଏକ ଜ୍ଞାନ ଦେଇ ଭାରତର ଉନ୍ନତି ପାଇଁ ପ୍ରଣିପାତ ହୋଇ ଆଗେଇ ଆସିବ, ସେଇଦିନ ହିଁ ଆମ ପ୍ରକୃତ ଗଣତନ୍ତ୍ର ଦିବସର ମୂଲ୍ୟାୟନ ହୋଇପାରିବ। The woods are lovely, dark and deep, but I
ଏହି ସୁଅବସର ଆମ ପାଇଁ ଏକ ସୌଭାଗ୍ୟ ଦିନ। ଏ ଅବସର ପ୍ରାୟତଃ ସମସ୍ତଙ୍କ ପାଇଁ ଆସେ ଆଉ ସମସ୍ତେ ଏହାର ସମ୍ପୂର୍ଣ୍ଣ ଭାବରେ ଆନନ୍ଦ ନିଅନ୍ତି। କିନ୍ତୁ ଏ ଅବସରରେ ଆମେ କିଛି ବିଷୟ କହିବାକୁ ଚାହୁଁଛୁ, ଯେଉଁଗୁଡ଼ିକ ପ୍ରାୟତଃ ଲୋକଙ୍କ ନଜରରେ ନାହିଁ। 26 ଜାନୁଆରୀକୁ କାହିଁକି ଆମେ ଗଣତନ୍ତ୍ର ଦିବସ?